ରାଜ୍ୟରେ 6 ମାସରେ ଦୁଷ୍କର୍ମର ଶିକାର ହୋଇଛନ୍ତି 600ରୁ ଅଧିକ ନାବାଳିକା। ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଦୈନିକ ରୁଜୁ ହେଉଛି 7ଟି ମାମଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ନରସିଂହଙ୍କ ଟାର୍ଗେଟ। ମହାରଥୀ ଓ ଯୁଧିଷ୍ଠିରଙ୍କ ବିରୋଧରେ ସରକାରୀ ଜମି ହଡପ ଅଭିଯୋଗ। 100 କୋଟିରୁ ଅଧିକ ମୂଲ୍ୟର ଜମି ହଡପ ନେଇ ଅଭିଯୋଗ ଆଣିଲା ବିଜେପି। ମହାରଥୀ କହିଲେ ସରକାର ବୁଝିବେ। ଭଦ୍ରକ ମିର୍ଜାପୁରରେ ନକଲି ଜର୍ଦ୍ଦା କାରଖାନା ଠାବ। ନାମୀ ଦାମୀ କମ୍ପାନୀର ଲେବଲ ବ୍ୟବହାର କରି ପ୍ରସ୍ତୁତ ହେଉଥିଲା ଜର୍ଦ୍ଦା। ଚଢ଼ାଉ ବେଳେ ବ୍ୟାପକ ସାମଗ୍ରୀ, ଯନ୍ତ୍ରପାତି ଜବତ, ଜଣେ ଗିରଫ। ମହାରାଷ୍ଟ୍ର ରାୟକୁ ଅପେକ୍ଷା। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ କାଲି ଦିନ 10:30ଟାରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ସେପଟେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ରଖିଲା ଏନ୍ସିପି, ଶିବସେନା, କଂଗ୍ରେସ ମେଣ୍ଟ। ସଂସଦରେ ମହାରାଷ୍ଟ୍ର ପ୍ରସଙ୍ଗରେ ହଙ୍ଗାମା। କଂଗ୍ରେସର ଦୁଇ ସାଂସଦ ଓ ଲୋକସଭା ମାର୍ଶାଲଙ୍କ ମଧ୍ୟରେ ଠେଲାପେଲା। କଂଗ୍ରେସ କହିଲା ମହାରାଷ୍ଟ୍ରରେ କରାଯାଇଛି ଗଣତନ୍ତ୍ରର ହତ୍ୟା। ଦିଲ୍ଲୀର ରାଜରାସ୍ତାରେ ବି ବିକ୍ଷୋଭ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ବାଜିଲା ପାଣି ପିଆ ଘଣ୍ଟା। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଦିନକୁ 3 ଥର ଘଣ୍ଟା ବଜାଇବେ ସ୍କୁଲ କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଏବଂ ଶ୍ରୀମନ୍ଦିରରେ 3 ଦିନ ଧରି ପାଳନ ହେଉଛି ଦେବ ଦୀପାବଳି। ଶ୍ରାଦ୍ଧ ବେଶରେ 3 ଯୁଗର ପିତାମାତାଙ୍କୁ ଶ୍ରାଦ୍ଧ ଦେବେ ଶ୍ରୀଜୀଉ। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ଚୂଡ଼ାରେ ପ୍ରଜ୍ୱଳନ ହେବ ମହାଦୀପ।